ପ୍ରତିପକ୍ଷ ନେତାଙ୍କର जो सुरक्षार जो प्रोटोकॉल ଅଛି, ये Z+ security ତାଙ୍କର ଅଛି, ସେ ଅନୁସାରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଦେଖିବା ପାଇଁ, ତାଙ୍କର ଶୁଣିବା ପାଇଁ ଯେ ଲୋକ ଆସିବେ, ତାଙ୍କର ଶୃଙ୍ଖଳା ସହିତ ସେମାନେ ଯେମିତି ରହିପାରିବେ ଏବଂ ତାଙ୍କର ଇଣ୍ଟରାକ୍ସନ କରିପାରିବେ। ତାଙ୍କର जो ମିଟିଂ ଭେନ୍ୟୁ ଅଛି ବରମୁଣ୍ଡା ଗ୍ରାଉଣ୍ଡ, ସେଠି ବି ଉପଯୁକ୍ତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତ ଏ ପ୍ରକାରରେ ଆମେ ସୁନିଶ୍ଚିତ କରୁଛୁ ଯେ ନର୍ମାଲ ଟ୍ରାଫିକ ଏବଂ ନର୍ମାଲ ଜନଜୀବନକୁ କିଛି ଅସୁବିଧା ନ ହଉ ଏବଂ ପ୍ରତିପକ୍ଷ ନେତାଙ୍କର जो ଏଟା ର‍୍ୟାଲି ଅଛି, ଏଟାକୁ ବି ଆମେ ସ୍ମୁଥ ଭାବରେ ଏଟା ଫ୍ୟାସିଲିଟେଟ୍ କରୁ।
ସାର୍, ରୋଡ ସୋ ଅଛି, ରୋଡ ସୋ ରହିଛି?
ହଁ।
ସାର୍, କୋଉଠୁ କୋଉ ପର୍ଯ୍ୟନ୍ତ ରୋଡ ସୋ?
କିଛି ଜାଗା ସମ୍ବର୍ଦ୍ଧନା ଇତ୍ୟାଦି ଅଛି, ପୁରା କଣ୍ଟିନ୍ୟୁ ଅଛି।
ଟ୍ରାଫିକ ବ୍ୟବସ୍ଥା କିଭଳି ରହିଛି?
ଟ୍ରାଫିକ ବ୍ୟବସ୍ଥାଟା ପୁରା କଡ଼ାକଡ଼ି ଟ୍ରାଫିକ ବ୍ୟବସ୍ଥା ଦିଆହେଇଛି, ଯୋଉଠି ଆପଣ ଦେଖିଥିବେ ପୁରା ରୋଡ ଖାଲି ସ୍ମୁଥ ଅଛି। ଟ୍ରାଫିକ ଆଡଭାଇଜରୀ ଆମେ ଜାରି କରିଛୁ। ଏବେ ପର୍ଯ୍ୟାପ୍ତ ସଂଖ୍ୟାରେ ଟ୍ରାଫିକର ଲୋକ ମୁତୟନ ଅଛନ୍ତି। ମୁଁ ଏବେ ଆସିଛି, ସବୁ ରୋଡ ବର୍ତ୍ତମାନ ଖୋଲା ଅଛି, ଯେ ଯୋଉଠି ଯାଇପାରିବେ।